ସାରା ବିଶ୍ୱରେ ଅକ୍ଟୋବର ମାସର ଦ୍ୱିତୀୟ ଶୁକ୍ରବାରକୁ ବିଶ୍ୱ ଅଣ୍ଡା ଦିବସ ରୂପେ ପାଳନ କରାଯାଏ। ଚଳିତ ବର୍ଷ ଅକ୍ଟୋବର 11 ତାରିଖ ଶୁକ୍ରବାର ଦିନ ଓୟୁଏଟିର ଭେଟନାରୀ କଲେଜ ପଡ଼ିଆରେ ଏହା ମହାସମାରୋହରେ ପାଳିତ ହୋଇଯାଇଛି। ଇତ୍ୟବସରରେ କୁକ୍କୁଟ ପାଳନ ସମ୍ବନ୍ଧୀୟ ବୈଷୟିକ କର୍ମଶାଳା ମଧ୍ୟ ଆୟୋଜିତ ହୋଇଛି। ପ୍ରାଣୀ ସମ୍ପଦ ବିକାଶ ବିଭାଗ ଓ ଅଲ୍ ଓଡ଼ିଶା ଲେୟର ଫାର୍ମର୍ସ ଆସୋସିଏସନ ମିଳିତ ସହଯୋଗରେ ଆୟୋଜିତ ଏହି ଅଣ୍ଡା ଦିବସ ଓ ବୈଷୟିକ କର୍ମଶାଳାକୁ ଉଦ୍ଘାଟନ କରି ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ, କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଏବଂ ଉଚ୍ଚ ଶିକ୍ଷା ଡକ୍ଟର ଅରୁଣ କୁମାର ସାହୁ କହିଥିଲେ ଯେ କୁକୁଡ଼ା ପାଳନ ଚାଷୀମାନଙ୍କୁ ଆୟ ବୃଦ୍ଧିରେ ଢେର ସହାୟତା ହୋଇଥାଏ। 19ତମ ପଶୁପକ୍ଷୀ ଗଣନା ଅନୁଯାୟୀ ଆମ ରାଜ୍ୟରେ ଏବେ 1,98,90,538 କୁକୁଡ଼ା ଜାତୀୟ ପକ୍ଷୀ ଅଛନ୍ତି। 2018-19 ମସିହାରେ ରାଜ୍ୟର ଅଣ୍ଡା ଉତ୍ପାଦନ ଦୈନିକ 64 ଲକ୍ଷ ଥିଲା ଓ କୁକୁଡ଼ା ମାଂସ ଉତ୍ପାଦନ ବାର୍ଷିକ 91,000 ମେଟ୍ରିକ୍ ଟନ୍ ଥିଲା। ରାଜ୍ୟରେ କୁକୁଡ଼ା ମାଂସ ଓ ଅଣ୍ଡା ଉତ୍ପାଦନ ବୃଦ୍ଧି ଘଟାଇ ଏହି ନୀତିକୁ ମୂଳ ଲକ୍ଷ୍ୟ। ଏଠାରେ ଉପସ୍ଥିତ କୁକୁଡ଼ା ଚାଷୀ ଭାଇ ଓ ଭଉଣୀମାନେ ସରକାରୀ ସାହାଯ୍ୟ ନେଇ କୁକୁଡ଼ା ପାଳନ କଲେ ସେମାନଙ୍କର ଆୟ ବୃଦ୍ଧି ହେବା ସାଙ୍ଗକୁ ରାଜ୍ୟର ଅଣ୍ଡା ଓ ମାଂସ ଉତ୍ପାଦନ ବୃଦ୍ଧି ପାଇବ।
ଆଜି ବିରାଟ ବଡ଼ କାର୍ଯ୍ୟକ୍ରମ ଆୟୋଜନ ହେଇଛି।
Sir, World Egg Day celebration ହେଉଛି ଆଜି। ଏଇଟା ପ୍ରତିବର୍ଷ ଅକ୍ଟୋବର ସେକେଣ୍ଡ ଫ୍ରାଇଡେରେ ଏଇଟା ସେଲିବ୍ରେଟ୍ ହୁଏ ଓଭରଅଲ୍ ୱାର୍ଲଡରେ। और ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାର୍, ମାନେ ଲୋକଙ୍କୁ ଅଣ୍ଡା ଖାଇବାର ଗୋଟେ ଆୱେରନେସ୍ ମାନେ ଦେବାର ପାଇଁ। ମାନେ ଅଣ୍ଡା ଆଜି ଡେଟ୍ରେ ବି ସାର୍ ଚିପେଷ୍ଟ ପ୍ରୋଟିନ୍ ସୋର୍ସର ଗୋଟେ ଫୁଡ଼୍ ଏଇଟା। ମାନେ ଓଭରଅଲ୍ ୱାର୍ଲଡରେ 160-65 ରହୁଛି ଏଗ୍ କନଜମ୍ପସନ୍ ପର୍ ଇୟର୍ ଗୋଟେ ମଣିଷ ପାଇଁ, ବଟ୍ ଆମର ଓଭରଅଲ୍ ଇଣ୍ଡିଆରେ 40ରୁ 45 ଭିତରେ ରହୁଛି କନଜମ୍ପସନ୍ଟା, ଯେଉଁଟାକି ହ୍ୟୁଜ୍ ମାନେ ଡିଫରେନ୍ସ ରହୁଛି କନଜମ୍ପସନ୍ ଉପରେ।
ଆଜି ପୃଥିବୀ ତମାମ ବିଶ୍ୱ ଅଣ୍ଡା ଦିବସ ପାଳନ କରାଯାଉଛି। ଆଉ ଅଣ୍ଡା କେତେ ଆମେ କମ୍ ନିକଟରେ, ତା ସହିତ କେତେ ଅଧିକ ପ୍ରୋଟିନ୍ ଆଉ କେତେ ବିଶୁଦ୍ଧ ଖାଦ୍ୟ ଆମେ ପାଇପାରିବା, ସେଥିପାଇଁ ଅଣ୍ଡାକୁ ଲୋକମାନ ଖାଉଟିମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଏଇଟା ହେଉଛି ଏକ ରାଜ୍ୟସ୍ତରୀୟ, ଏଇଟା ଗୋଟେ ବିରାଟ ଏକ ସେନ୍ସିଟାଇଜେସନ୍ କ୍ୟାମ୍ପ ଭାବରେ ଆଜିକାର ଦିବସକୁ ପାଳନ କରାଯାଉଛି। ଆଉ ଓଡ଼ିଶାରେ ପ୍ରଥମ ଥର ଯେ ଖୋଲା ପଡ଼ିଆରେ ସାଧାରଣ ଅଣ୍ଡା ଆଉ କୁକୁଡ଼ା ଚାଷ ସହିତ ସମ୍ପୃକ୍ତ ଚାଷୀ, ବ୍ୟବସାୟୀ, ଅଫିସର ଆଉ ତାଙ୍କର ଯେଉଁମାନେ ପାଟ୍ରୋନାଇଜ୍, ସେମାନେ ସମସ୍ତେ ଏକାଠି ହେଇଛନ୍ତି।
ସର୍ବପ୍ରଥମେ ନମସ୍କାର କରୁଛି। ଓଡ଼ିଶାର ସମସ୍ତ କୃଷକ ଭାଇ ଭଉଣୀମାନେ ଆଜିର ଏଇ ଯେଉଁ ବିଶ୍ୱ ଅଣ୍ଡା ଦିବସରେ ଏକତ୍ରିତ ହୋଇଛନ୍ତି, ଆ ଭିତରେ ବିଶେଷ କରି ପିପିଲି, ବାଲିପାଟଣା, ବାଲିଅନ୍ତା ଆଉ ଅନ୍ୟାନ୍ୟ ବ୍ଲକରୁ ବହୁ ଚାଷୀ ମଧ୍ୟ ଆସୁଛନ୍ତି। କିନ୍ତୁ କିଛି ଦିନ ତଳେ ଯେଉଁ ଆମର ବାତ୍ୟା ଫନି ବିଶେଷ କରି ପିପିଲି ଅଞ୍ଚଳ ଆଉ ବାଲିପାଟଣା, ବାଲିଅନ୍ତାର ଚାଷୀ, କୁକୁଡ଼ା ଚାଷୀମାନଙ୍କର ଯେଉଁ କ୍ଷତି କରିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତାର ଭିତରୁ ଆମେ ଜୟଦେବ ଷ୍ଟେଟ୍ ପୋଲଟ୍ରି ଫାର୍ମର୍ସ ଆସୋସିଏସନର ସମସ୍ତ 400ରୁ ଉର୍ଦ୍ଧ୍ୱ କୃଷକ ଭାଇ ଭଉଣୀମାନେ ଆସିଛୁ।
ଆୟୋଜନ ପ୍ରମାଣିତ କରୁଛି ଯେ ଓଡ଼ିଶା କ୍ଷେତ୍ରରେ ଯେତେବେଳେ ଆଗକୁ ଯାଇଛି, ଏ କ୍ଷେତ୍ରରେ ମଧ୍ୟ ଚରମ ବିକାଶର ଏଭଳି ଏକ ହଜାର ହଜାର ଉଦ୍ୟୋଗୀ ଏବଂ ଚାଷୀମାନଙ୍କୁ ନେଇ ସଭା କରାଯାଉଛି।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।